ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ବଣ୍ଟନ କରାଯାଇଛି। ଆଜି ଅତାବିରା ଏନ୍ଏସିରେ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ତପସ୍ୱିନୀ ଗୁରୁଙ୍କ ଅଧ୍ୟକ୍ଷତାରେ ନିର୍ମାଣ ଶ୍ରମିକ ତଥା ଯେଉଁ ଶ୍ରମିକମାନେ ସରକାରୀ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ସରକାରଙ୍କ ଦ୍ୱାରା ଦିଆଯାଉଥିବା 1500 ଟଙ୍କା ଆଜି ଅତାବିରା ୱାର୍ଡ଼ ନମ୍ବର 3 ଓ 5ର 87 ଜଣଙ୍କୁ ଦିଆଯାଇଛି ଏବଂ ସମସ୍ତ 12ଟି ୱାର୍ଡ଼ରେ 730 ଜଣ ନିର୍ମାଣ ଶ୍ରମିକଙ୍କୁ ଏହି ଟଙ୍କା ଦିଆଯିବ ବୋଲି ଡକ୍ଟର ଗୁରୁ କହିଛନ୍ତି ଏବଂ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଅନ୍ୟ ୱାର୍ଡ଼ମାନଙ୍କରେ ଜନସାଧାରଣଙ୍କ ପାଖକୁ ଯାଇ ଟଙ୍କା ଦିଆଯିବ ବୋଲି କହିଛନ୍ତି। ଏହି ଭତ୍ତା ବଣ୍ଟନରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମସ୍ତଙ୍କୁ ଟଙ୍କା ପ୍ରଦାନ କରିଥିଲେ ଏବଂ କରୋନା ମହାମାରୀ ପାଇଁ ଲକଡାଉନ୍ ଚାଲିଥିବା ବେଳେ ସମସ୍ତ ଜନସାଧାରଣଙ୍କୁ ମାସ୍କ ପିନ୍ଧିବା, ଘରେ ରହିବା ଏବଂ ସୁସ୍ଥ ରହିବା ପାଇଁ ସରକାରଙ୍କ ନିୟମ ପାଳନ କରିବା ପାଇଁ କହିଥିଲେ। ଏଥିରେ ଏନ୍ଏସି ଅଧ୍ୟକ୍ଷା ଦୀପାଞ୍ଜଳି ଭରାସାଗର, ଉପାଧ୍ୟକ୍ଷା ଜ୍ୟୋତିର୍ମୟୀ ଦାସ, ସମସ୍ତ କାଉନସିଲର ଏବଂ ଏନ୍ଏସିର ସମସ୍ତ କର୍ମଚାରୀ ଓ ସ୍ୱେଚ୍ଛାସାଥୀମାନେ ସହଯୋଗ କରିଥିଲେ। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।